ସମ୍ପର୍କରେ ଯେତେ ପ୍ରତାରଣା, ଯେତେ ପ୍ରତିଘାତ ରହିଥିଲେ ନା କାହିଁକି, ଭଗବାନ ଯାହା ଚାହାନ୍ତି ସଦା ସେଇଆ ହିଁ ହୋଇଥାଏ। ଆଉ ଭଗବାନ ଯେତେବେଳେ ଆଦି ମୁକ୍ତିଙ୍କୁ ଏକାଠି କରି ରଖିବାକୁ ଚାହୁଁଛନ୍ତି, ଆଦି ଯେତେ ଚେଷ୍ଟା କଲେ କି ନତାଶା ଯେତେ ଚେଷ୍ଟା କଲେ ବି କ'ଣ ସେଇ ଦୁହିଁଙ୍କୁ ଅଲଗା କରିପାରିବେ? ନା, ଏଇଟା କେବେ ବି ପସିବୁଲ୍ ନୁହେଁ। ଆଦି ଯେତେ ଘୃଣା କଲେ ବି ମୁକ୍ତି ଆଦି କେବେ ବି ଅଲଗା ହେଇନାହାନ୍ତି। ଆଉ ଆଜି ଯେତେବେଳେ କି ମୁକ୍ତି ନିଜ ସିନ୍ଦୁର ଅଧିକାର ଆଦିକୁ ମାଗିଛି, ଆଉ ତାପରେ ଯାହା ସବୁ ଘଟିଛି, ସବୁ କିଛି ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଆଦି ମୁକ୍ତିଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ନତାଶାର ତାମସା ଆଜି ବହୁତ ଅଧିକା ହୋଇଗଲାଣି। ନତାଶାକୁ ସପୋର୍ଟ କରିବାକୁ ଯାଇ ଆଜି ମୁକ୍ତି ଆଉ ଆଦି ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଛି। ଆଉ ଶେଷରେ ଯାହା ସବୁ ଘଟିଛି, ପ୍ରଥମେ କ'ଣ ହେବ ନା, ଯେତେବେଳେ ନତାଶା ଆଦି ରୁମ୍କୁ ଏଣ୍ଟ୍ରି କରିବ ଆଉ ୱିଦାଉଟ୍ ନକ୍ରେ ଏଣ୍ଟ୍ରି କରିବ, ଯେଉଁଥିପାଇଁ ମୁକ୍ତି ପୁରା ରୋକଠୋକ ଜବାବ ଦେବା, କହିବ, କେଉଁ ଅଧିକାରରେ ତୁମେ ଆମ ବେଡ଼ରୁମ୍କୁ ଏଣ୍ଟ୍ରି କଲ? ପୂର୍ବରୁ ହେଇପାରେ ଏଡି ତୁମର ସାଙ୍ଗ ହୋଇଥାଇ ପାରନ୍ତି, ହେଲେ ଏଇଟା ବର୍ତ୍ତମାନ ଆମ ରୁମ୍, ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ, ଆଉ ଆମ ରୁମ୍କୁ ମୁଁ ବିନା ନକ୍ରେ ଏଣ୍ଟ୍ରି କରିପାରିବି। ହେଲେ ତୁମେ ଜଣେ ଫ୍ରେଣ୍ଡ ହେଇ, ବାହାର ଲୋକ ହେଇ, ଥାର୍ଡ଼ ପର୍ସନ୍ ଆମ ରୁମ୍କୁ କେମିତି ୱିଦାଉଟ୍ ନକ୍ରେ ଏଣ୍ଟ୍ରି କଲ? ଏବଂ ଏମିତି ସବୁ କହିବା ପରେ ତାପରେ କ'ଣ କରିବ ନା, ସେଇ ନତା ସାମ୍ନାରେ ଯାଇ ସିନ୍ଦୁର ଫାରୁଆ ଆଣି ଆଦି କହିବ, ଆଦି, ତମେ ନିଜେ ନତା ସାମ୍ନାରେ ମୋ ମଥାରେ ସିନ୍ଦୁର ପିନ୍ଧାଅ। ଆଉ ଆଦି ତାପରେ କିଛି ସମୟ ସ୍ତବ୍ଧ ରହିବ ଆଉ ତାପରେ କହିବ, ମୁକ୍ତି, ତମେ ଯାହା କରୁଛ ଠିକ୍ କରୁନ। ତମେ କ'ଣ ଭାବୁଛ ମୁଁ ସବୁକିଛି ଭୁଲି ଯାଇଛି ଆଉ ପଛ କଥା ଭୁଲି ତୁମକୁ ସ୍ତ୍ରୀ ରୂପେ ଗ୍ରହଣ କରିଛି? ଏଇଟା ତୁମେ ଭାବୁଛ ଯଦି, ତାହେଲେ ଏଇଟା ଭାବିବା ଭୁଲ। ତୁମେ ଯାହା ଭାବୁଛ ସେଇଟା କେବେ ସମ୍ଭବ ନୁହେଁ। ଆଉ ଏଇଆ କହି ଆଦି କ'ଣ କରିନା, ସେ ସିନ୍ଦୁର ଫାରୁଆକୁ ଫିଙ୍ଗିଦେବ। ଆଉ ସେତିକି ବେଳେ ସିନ୍ଦୁର ଫାରୁଆ ଯାଇ ଦେଈମାଙ୍କ ଆଶୀର୍ବାଦରୁ ମୁକ୍ତି ତା ମଥାରେ ପଡ଼ିବ। ଆଉ ଆଦି ପ୍ରତ୍ୟକ୍ଷରେ ହେଉ କିମ୍ବା ଇଚ୍ଛା ଥାଉ କିମ୍ବା ନଥାଉ, ଆଦିର ଇଚ୍ଛା ନଥିଲେ ମଧ୍ୟ ଆଦି ହାତର ସିନ୍ଦୁର ମୁକ୍ତି ମଥାରେ ଲାଗିବ। ଆଉ ତାପରେ ମୁକ୍ତି କହିବ, ଆଜି ଦେଖ, ତୁମେ ନିଜେ କ'ଣ ଦେଖିଲ? ତୁମେ ଚାହଁ କି ନ ଚାହଁ, ମୁଁ ତୁମର ତମ ସିନ୍ଦୁରର ଅଧିକାର ମୋର, ମୁଁ ତୁମ ସିନ୍ଦୁରର ଅଧିକାର ପାଇଛି। ଆଉ ଏଇ ସିନ୍ଦୁର ଅଧିକାର କେହି ବି ମୋ ପାଖରୁ ଛଡ଼େଇବେନି କି ଛଡ଼େଇବାକୁ ଚେଷ୍ଟା କରିପାରିବେନି। ଆଉ ଯିଏ ବି ଛଡ଼େଇବାକୁ ଚେଷ୍ଟା କରିବ, ଆମ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରିବ, ସିଏ ତାର ପରିଣାମ ମଧ୍ୟ ପାଇଯିବ।